ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଅଧ୍ୟାୟରେ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଭାରତ ଇତିହାସର ଉପାଦାନ। ଆମେ ଅତ୍ୟନ୍ତ ସରଳ ଭାଷାରେ ସୁନ୍ଦର ଭାବରେ ଉପସ୍ଥାପନ କରିଛେ। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖୁନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଜି ଆମେ ଭାରତ ଇତିହାସର ଉପାଦାନ, ଯେଉଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ପର୍କରେ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ତାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା। କାହିଁକି ନା କାଉନସିଲର ଯେଉଁ ନୂତନ ଏକ୍ଜାମିନେସନ୍ ପାଟର୍ନରେ ମଲ୍ଟିପୁଲ୍ ଚଏସ୍ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। 100 ମାର୍କର ପରୀକ୍ଷା, ତହିଁରୁ 50 ନମ୍ବର କେବଳ ମଲ୍ଟିପୁଲ୍ ଚଏସ୍ ରହିଛି। ତେଣୁ ଯେଉଁମାନେ ଏହି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ରେ 50ରୁ 50 ନମ୍ବର ରଖିବେ, ସେମାନେ ନିଶ୍ଚିତ ଭାବରେ ଆଶାତୀତ ଭାବରେ ଭଲ ନମ୍ବର ରଖିବେ। ତାପରେ ଇତିହାସ ହେଉଛି ଏମିତି ଏକ ସବଜେକ୍ଟ ଯାହା ହେଉଛି ପୁରା ଆଗ୍ରହର ବିଷୟ। ଏଇଭଳି ବିଷୟ ନାହିଁ, ଏମିତି ଗୋଟେ ସବଜେକ୍ଟ ନାହିଁ। କାରଣ history is the master of all subjects. History is the master of all subjects. ସମସ୍ତ ବିଷୟର ଯାଦୁ ଏହି ବିଷୟଟିରେ ଦେଖିବାକୁ ମିଳିଥାଏ। ଅତ୍ୟନ୍ତ ସୁନ୍ଦର ଏଇ ବିଷୟଟି। ତେଣୁ ମୁଁ ଆଶା କରେ ସମସ୍ତେ ପରିଶ୍ରମ କରୁଥିବେ ଏବଂ ସମସ୍ତେ ଉତ୍ତମ ପ୍ରୟାସର ସହିତ 100ରୁ 100 ନମ୍ବର ଏଥିରେ ରଖନ୍ତୁ। ଆଉ ଯେଉଁମାନେ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଯଦି ଆମର ଏହି ପ୍ରସ୍ତୁତ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଏହାକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତାହେଲେ ଏବେ ଆମେ ଆଲୋଚନା କରିବା ଭାରତ ଇତିହାସର ପ୍ରମୁଖ ଉପାଦାନ ପ୍ରତ୍ନତାତ୍ତ୍ୱିକ ଉପାଦାନର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଚାଲ ଏବେ ଆଲୋଚନା କରିବା ସେହି ସୁନ୍ଦର ସୁନ୍ଦର ପ୍ରଶ୍ନ ଗୁଡ଼ିକ। କାହାକୁ ଇତିହାସର ଜନକ କୁହାଯାଏ? ଇତିହାସର ଜନକ କିଏ? ଉତ୍ତର ହେଲା ହେରୋଡଟସ୍। ଆମେ ଆଲୋଚନା କରିଛେ ଯେ ସର୍ବପ୍ରଥମେ ଗ୍ରୀସ୍ ଦେଶର ଏହି ବ୍ୟକ୍ତି ହେରୋଡଟସ୍ ଇତିହାସ ରଚନା କରିବାର ପ୍ରଯତ୍ନ କରିଥିଲେ, ପ୍ରଚେଷ୍ଟା କରିଥିଲେ। ହେରୋଡଟସ୍ ହେଉଛନ୍ତି ଇତିହାସର ଜନକ। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ଐତିହାସିକ ପେଲୋପୋନେସୀୟ ଯୁଦ୍ଧ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? ଉତ୍ତର ହେଲା ଥିଉସିଡାଇଡିସ୍। ଥିଉସିଡାଇଡିସ୍ ମଧ୍ୟ ଗ୍ରୀସ୍ ଦେଶର ଜଣେ ଐତିହାସିକ। ଗ୍ରୀସ୍ ଦେଶର ଦୁଇଟି ନଗର ରାଜ୍ୟ ସ୍ପାର୍ଟା ଏବଂ ଏଥେନ୍ସ, ଏହି ଦୁଇଟି ନଗର ରାଜ୍ୟ ମଧ୍ୟରେ ଯେଉଁ ଭୟଙ୍କର ଯୁଦ୍ଧ ହୋଇଥିଲା, ସେହି ଯୁଦ୍ଧ ହେଉଛି ପେଲୋପୋନେସୀୟ ଯୁଦ୍ଧ। ଏହାକୁ ଥିଉସିଡାଇଡିସ୍ ଅତି ସୁନ୍ଦର ଭାବରେ ବାସ୍ତବିକତାର ସହିତ ଏହାକୁ ଲେଖିଛନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେବେ ବଙ୍ଗରେ ଆସିଆଟିକ୍ ସୋସାଇଟି ଗଠିତ ହୋଇଥିଲା? ତାହେଲେ ବଙ୍ଗରେ ଏସିଆଟିକ୍ ସୋସାଇଟି ଗଠିତ ହୋଇଥିଲା 1784 ଖ୍ରୀଷ୍ଟାବ୍ଦରେ। ଏହା ଗଠନ ହେବା ଫଳରେ ପ୍ରତ୍ନତାତ୍ତ୍ୱିକ ଗବେଷଣା ଅତ୍ୟନ୍ତ ସହଜସାଧ୍ୟ ହୋଇଥିଲା। ଇତିହାସ ସମ୍ପର୍କରେ ଗବେଷଣା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି ଲର୍ଡ଼ କର୍ଜନ। ପରବର୍ତ୍ତୀ ପ୍ରଶ୍ନ, ଭୂଖନନରୁ ଆବିଷ୍କୃତ ଦ୍ରବ୍ୟର ଅଧ୍ୟୟନକୁ କ'ଣ କୁହାଯାଏ? ଭୂଖନନରୁ ଆବିଷ୍କୃତ ହେଉଥିବା ଯେଉଁ ବସ୍ତୁ, ସେଇ ବସ୍ତୁର ଅଧ୍ୟୟନକୁ କୁହାଯାଏ ପ୍ରତ୍ନତତ୍ତ୍ୱ ବା ଆର୍କିଓଲୋଜି। ପରବର୍ତ୍ତୀ ପ୍ରଶ୍ନରେ, ଅଭିଲେଖର ଅଧ୍ୟୟନକୁ କ'ଣ କୁହାଯାଏ? ଅଭିଲେଖ କହିଲେ ଇନସ୍କ୍ରିପସନ୍, ପ୍ରସ୍ତର କାନ୍ଥରେ ଯେଉଁ ଲେଖାଯାଇଥାଏ ଖୋଦିତ କରି, ତାର ଅଧ୍ୟୟନକୁ କ'ଣ କୁହାଯାଏ? ତାକୁ କୁହାଯାଏ ଏପିଗ୍ରାଫି। ମୁଦ୍ରାର ଅଧ୍ୟୟନକୁ କ'ଣ କୁହାଯାଏ? ପ୍ରାଚୀନ ମୁଦ୍ରାର ଅଧ୍ୟୟନକୁ କୁହାଯାଏ ନ୍ୟୁମିସମେଟିକ୍। ଉତ୍ତର ହେଲା ନ୍ୟୁମିସମେଟିକ୍। କେଉଁ ଶାସକଙ୍କର ଧର୍ମନୀତି ବ୍ରାହ୍ମୀ ଲିପିରେ ଲିପିବଦ୍ଧ? ଉତ୍ତର ହେଲା ଅଶୋକ। ଅଶୋକଙ୍କର ଯେତେ ଧର୍ମନୀତି ରହିଛି, ସମସ୍ତ ଲିପି ଗୁଡ଼ିକ ହେଉଛି ବ୍ରାହ୍ମୀ ଲିପି, କିନ୍ତୁ ଭାଷା ହେଉଛି ପାଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶତାବ୍ଦୀ ପରଠାରୁ ସଂସ୍କୃତ ଭାଷାର ବ୍ୟବହାର ଅଭିଲେଖ ଗୁଡ଼ିକରେ ଦେଖିବାକୁ ମିଳିଥାଏ? ଉତ୍ତର ହେଲା ଦ୍ୱିତୀୟ ଶତାବ୍ଦୀ। ଉତ୍ତର ହେଲା ଦ୍ୱିତୀୟ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନରେ, ହରିସେନ କେଉଁ ପ୍ରଶସ୍ତି ରଚନା କରିଥିଲେ? ହରିସେନ।
ପ୍ରୟାଗ ପ୍ରଶସ୍ତି। ଯେଉଁ ପ୍ରୟାଗ ପ୍ରଶସ୍ତି ରହିଛି ଉତ୍ତରପ୍ରଦେଶର ଆହ୍ଲାବାଦଠାରେ ପ୍ରୟାଗ ପ୍ରଶସ୍ତି, ସେ ହେଉଛନ୍ତି ସମୁଦ୍ରଗୁପ୍ତଙ୍କର ଯୁଦ୍ଧ ତଥା ଶାନ୍ତି ବିଭାଗର ମନ୍ତ୍ରୀ। ସେ ହିଁ ଆହ୍ଲାବାଦ ପ୍ରଶସ୍ତି ବା ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ ହରିସେନ। ପ୍ରୟାଗ ପ୍ରଶସ୍ତି କେଉଁଠାରେ ଅବସ୍ଥିତ? ଉତ୍ତରପ୍ରଦେଶର ଆହ୍ଲାବାଦଠାରେ ପ୍ରୟାଗ ପ୍ରଶସ୍ତି ଅବସ୍ଥିତ। ସାତବାହନ ବଂଶର ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କର ଗୁଣଗାନ କେଉଁ ପ୍ରଶସ୍ତିରେ ଦେଖିବାକୁ ମିଳିଥାଏ? ଉତ୍ତର ହେଲା ନାସିକ ଅଭିଲେଖ। ନାସିକ ଅଭିଲେଖରେ ତାଙ୍କର ଗୁଣଗାନ ଦେଖିବାକୁ ମିଳିଥାଏ। ହାତୀଗୁମ୍ଫା ଅଭିଲେଖ କେଉଁ ରାଜାଙ୍କ ସମୟରେ ଖୋଦିତ ହୋଇଥିଲା? ହାତୀଗୁମ୍ଫା ଅଭିଲେଖ ଖାରବେଳଙ୍କର ସମୟରେ। ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଯେଉଁ ଉଦୟଗିରି ଖଣ୍ଡଗିରି ଅଛି, ହାତୀଗୁମ୍ଫା ରହିଛି, ସେଠାରେ କାହା ସମୟରେ ନା ଖାରବେଳଙ୍କ ସମୟରେ। ପରବର୍ତ୍ତୀ ପ୍ରଶ୍ନ, ମୁସଲମାନମାନଙ୍କର ଅଭିଲେଖକୁ ଅଧ୍ୟୟନ କରି କିଏ A Study of Muslim Inscription ନାମକ ପୁସ୍ତକ ରଚନା କରିଥିଲେ? ଭି.ଏସ୍. ବେନ୍ଦ୍ରେ। କିଏ ନା ଭି.ଏସ୍. ବେନ୍ଦ୍ରେ। ଚାଲୁକ୍ୟ ବଂଶର ରାଜା ଦ୍ୱିତୀୟ ପୁଲକେଶୀଙ୍କର ଗୁଣଗାନ କେଉଁ ଅଭିଲେଖରେ ଦେଖିବାକୁ ମିଳିଥାଏ? ଉତ୍ତର ହେଲା ଐହୋଲ ଅଭିଲେଖ। ଚାଲୁକ୍ୟ ବଂଶର ରାଜା ଦ୍ୱିତୀୟ ପୁଲକେଶୀ ଏବଂ ତାଙ୍କର ଅଭିଲେଖ ହେଉଛି ଐହୋଲ ଅଭିଲେଖ। ପରବର୍ତ୍ତୀ ପ୍ରଶ୍ନ, ଜଉଗଡ଼ ଅଭିଲେଖରେ କେଉଁ ଶାସକଙ୍କର ଧର୍ମନୀତି ଦେଖିବାକୁ ମିଳେ? ଜଉଗଡ଼ ଅଭିଲେଖ ଅଶୋକଙ୍କର। ଅଶୋକଙ୍କର ଧର୍ମନୀତି ଦେଖିବାକୁ ମିଳିଥାଏ। ଏହା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଶକ ଶାସକ ରୁଦ୍ରଦାମନଙ୍କର ବିଷୟରେ କେଉଁ ଅଭିଲେଖରୁ ଜଣାପଡ଼େ? ରୁଦ୍ରଦାମନ ଗିର୍ନାର ଶିଳାଲେଖ। ଗିର୍ନାର ଶିଳାଲେଖରୁ ରୁଦ୍ରଦାମନଙ୍କ ସମ୍ପର୍କରେ ବିଶଦ ବିବରଣୀ ଜଣାପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନରେ, ରୁମିନଦେଇ ଅଭିଲେଖ କାହା ସମ୍ପର୍କରେ ବର୍ଣ୍ଣନା କରେ? ରୁମିନଦେଇ ଅଭିଲେଖ ଅଶୋକଙ୍କ ଶାସନ ଏବଂ ଧର୍ମନୀତି ସମ୍ବନ୍ଧରେ। କାହାର? ଅଶୋକଙ୍କର। ବଂଶଖେରା ଓ ମଧୁବନୀ ଅଭିଲେଖ କେଉଁ ଶାସକଙ୍କର ଅଭିଲେଖ? ଆମେ ଆଲୋଚନା କରିଛେ ପୂର୍ବ ଅଧ୍ୟାୟରେ। ବଂଶଖେରା ଏବଂ ମଧୁବନୀ ଅଭିଲେଖ ହର୍ଷବର୍ଦ୍ଧନଙ୍କର। ହର୍ଷବର୍ଦ୍ଧନ। ଦ୍ୱାରକାର ଇତିହାସ ସମ୍ପର୍କରେ କେଉଁ ଉପାଦାନ ଆମକୁ ଗବେଷଣା କରିବାରେ ସାହାଯ୍ୟ କରେ? ସାମୁଦ୍ରିକ ପ୍ରତ୍ନତତ୍ତ୍ୱ। ଆମେ ସମସ୍ତେ ଜାଣିଛେ ଦ୍ୱାରକା ସମୁଦ୍ର ମଧ୍ୟରେ ଅବସ୍ଥିତ ଏବଂ ତାର ଗବେଷଣା ସାହାଯ୍ୟ କରିଥାଏ ସାମୁଦ୍ରିକ ପ୍ରତ୍ନତତ୍ତ୍ୱ। ପରବର୍ତ୍ତୀ ପ୍ରଶ୍ନରେ ଆମେ ଦେଖିବା, କାହାର ବିଶ୍ଳେଷଣ ଫଳରେ ମନୁଷ୍ୟମାନଙ୍କର ଖାଦ୍ୟଦ୍ରବ୍ୟର ସମ୍ପର୍କରେ ଜାଣିହୁଏ? ଉତ୍ତର ହେଲା ପରାଗ ବିଶ୍ଳେଷଣ। ଅତୀତ କାଳର ଲୋକମାନଙ୍କର ଖାଦ୍ୟ ସମ୍ପର୍କରେ ଗବେଷଣା କରିବା ପାଇଁ ଏହି ପ୍ରକାର ପଦ୍ଧତିକୁ ଅବଲମ୍ବନ କରାଯାଏ। ଖାଦ୍ୟ ସମ୍ବନ୍ଧୀୟ ଗବେଷଣା ପରାଗ ବିଶ୍ଳେଷଣ। ତାପରେ କେଉଁ ସମୟରେ ପ୍ରଥମେ ପଥରକୁ କଳା ଏବଂ ସ୍ଥାପତ୍ୟ ପାଇଁ ବ୍ୟବହାର କରାଗଲା? ଉତ୍ତର ହେଲା ମୌର୍ଯ୍ୟ ଶାସନ କାଳରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତଥା ତାଙ୍କର ଉତ୍ତରାଧିକାରୀମାନେ, ଯେଉଁ ମୌର୍ଯ୍ୟ ବଂଶର ରାଜାମାନେ, ସେମାନେ ପଥରକୁ କଳା ଏବଂ ସ୍ଥାପତ୍ୟ କ୍ଷେତ୍ରରେ ବ୍ୟବହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୂରସମ୍ବେଦୀ ବ୍ୟବସ୍ଥା। ଦୂରସମ୍ବେଦୀ ବ୍ୟବସ୍ଥା କେଉଁ ଉପାଦାନର ଏକ ଅଂଶବିଶେଷ? ଉତ୍ତର ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନର। ପ୍ରତ୍ନତାତ୍ତ୍ୱିକ ଉପାଦାନର ଏକ ଭାଗ ହେଉଛି ଦୂରସମ୍ବେଦୀ ବ୍ୟବସ୍ଥା। ତାହେଲେ ଛାତ୍ରବନ୍ଧୁ, ଏହି ଅଧ୍ୟାୟରେ ଏହା ପ୍ରତ୍ନତାତ୍ତ୍ୱିକ ଉପାଦାନର ଯେତେ ସମ୍ଭବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଥିଲା, ଅତ୍ୟନ୍ତ ସଂକ୍ଷିପ୍ତ ବସ୍ତୁନିଷ୍ଠ ପ୍ରଶ୍ନ ଥିଲା, ତାର ଆଲୋଚନା ଆମେ କରିଛେ। ଏହା ଅତ୍ୟନ୍ତ ସହଜ ଏବଂ ବହୁତ ସୁନ୍ଦର, କିନ୍ତୁ ନିୟମିତ ଅଭ୍ୟାସ ନ କଲେ ଏହା ମନେ ପଡ଼ିବ ନାହିଁ। ତେଣୁ ଆଶା କରେ ତୁମେ ନିଶ୍ଚିତ ଭାବରେ ଏହାକୁ ଦେଖିବ, ବାରମ୍ବାର ଦେଖିବ, ଲେଖିବ, ଅଭ୍ୟାସ କରିବ। ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ଅତ୍ୟନ୍ତ ସଫଳତାର ଅତ୍ୟନ୍ତ ଉଚ୍ଚ କୋଟିର ମାର୍କ ପାଇ ପାସ୍ କରିବ। ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।